ନମସ୍କାର ଭାଇ ଭଉଣୀମାନେ, ମୁଁ ଦେବାର୍ଚନ ପ୍ରଧାନ। ସମସ୍ତେ କହିବେ ପଢ଼ ପଢ଼ ବୋଲି, କେହି କହିବେନି ଉପାୟଟା ଖୋଲି। ତେଣୁ ଆଜି ଆପଣଙ୍କୁ ଦଶମ ପରୀକ୍ଷାରେ କିଛି ନ ଆସୁଥିଲେ କିପରି ଲେଖିବା ଠାରୁ ଆରମ୍ଭ କରି ଟପ୍ପର ହେବା ପର୍ଯ୍ୟନ୍ତ ମୁଁ 10ଟି ସ୍ମାର୍ଟ ଷ୍ଟଡି ଟିପ୍ସ କହିବି, ଯାହାକୁ ବ୍ୟବହାର କରି ଆପଣ ନିହାତି ଟପ୍ପର ହେବେ ହିଁ ହେବେ। ଭିଡ଼ିଓର ଶେଷରେ ମିଳିବ ଆପଣଙ୍କୁ ଏକ୍ସଟ୍ରା ବୋନସ୍ ଟିପ୍, ଯାହାକି ମୋର ଫେଭରାଇଟ୍ ଏବଂ ମୁଁ ଡେଲି ବ୍ୟବହାର କରିଥାଏ। ତ ଭିଡ଼ିଓର 10ଟି ପଏଣ୍ଟକୁ ନୋଟ୍ କରିବା ପାଇଁ ଖାତା ଏବଂ ପେନ୍ ଧରି ରେଡ଼ି ହେଇଯାଆନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା ସେହି ହାଇ ପାୱାର ଟିପ୍ସ ଗୁଡ଼ିକ ସମ୍ପର୍କରେ। So let's explore. Number 1, first clear the concept of every subject. ପ୍ରଥମେ ସବୁ ବିଷୟର ସାରାଂଶକୁ ବୁଝନ୍ତୁ। ଫର୍ ଏକ୍ଜାମ୍ପଲ୍, ମନେକର ଆପଣ ଲାଇଫ୍ ସାଇନ୍ସ ବହିର ପୋଷଣ ବା ନ୍ୟୁଟ୍ରିସନ୍ ବିଷୟରେ ପଢ଼ୁଛନ୍ତି, ତେବେ ଆପଣ ପୋଷଣ କ'ଣ, ଏହା କିପରି ହୁଏ, ଏହା କେତେ ପ୍ରକାର ପ୍ରଥମେ ଜାଣନ୍ତୁ। ଯଦି ଆପଣ ଏପରି ସବୁ ବିଷୟର କନସେପ୍ଟକୁ କ୍ଲିୟର କରିଦେଲେ, ତାହେଲେ ଆପଣ ପରୀକ୍ଷାରେ ଆସୁଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଯେଉଁଠାରୁ ଆସିଲେ ମଧ୍ୟ ଆପଣ ପ୍ରଶ୍ନର ଉତ୍ତର କିଛି ହେଲେ ନିହାତି ଲେଖିପାରିବେ। ତେଣୁ ଆପଣ ସବୁଦିନ କ୍ଲାସ୍ ଯିବା ସହ ଭଲରେ ବହି ପଢ଼ି କିମ୍ବା ୟୁଟ୍ୟୁବର ସାହାଯ୍ୟ ନେଇ ପ୍ରଥମେ କନସେପ୍ଟ କ୍ଲିୟର କରନ୍ତୁ। ଏହାପରେ number 2, focus on completing courses, not time limit. କେତେ ସମୟ ପଢ଼ିବେ ତାର ଲକ୍ଷ୍ୟ ସ୍ଥିର ନ କରି କେତେ କୋର୍ସ ସାରିବେ ତାର ଲକ୍ଷ୍ୟ ସ୍ଥିର କରନ୍ତୁ। ଯଦି ଆପଣ 1 ଘଣ୍ଟା ପଢ଼ିବାକୁ ସ୍ଥିର କରିଥିବେ, ତାହେଲେ ଆପଣ ପଢ଼ିବା ସମୟରେ ବାରମ୍ବାର ଘଣ୍ଟା ଉପରେ ଆପଣଙ୍କ ନଜର ରହିଥିବ, ଟାଇମ୍ ହେଲା ନା ନାହିଁ। ଯଦି ଆପଣ ସ୍ଥିର କରିବେ ଯେ ଆଜି ଏହି ଟପିକକୁ ସାରିବାର ଅଛି, ତାହେଲେ ଆପଣ ଯେତେ ସମୟ ଲାଗିଲେ ମଧ୍ୟ ସେଇ ବିଷୟକୁ ସାରିକି ହିଁ ରହିବେ। ଏପରି କଲେ ଆପଣଙ୍କର ପୁରା ଫୋକସ୍ ପାଠପଢ଼ା ଉପରେ ହିଁ ରହିବ। Number 3, the 80-20 rule in study. ପ୍ରତି ବିଷୟ ବା ବହିରେ 20% ଏମିତି ବିଷୟ ଥିବ, ଯେଉଁଠୁ 80% ପ୍ରଶ୍ନ ପରୀକ୍ଷାରେ ପଚରାଯାଉଥିବ। ସେହି 20% ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣ ପଢ଼ି ସାରନ୍ତୁ ଏବଂ ମନେ ରଖନ୍ତୁ। ବହିର କେଉଁ 20% ପାଠ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ ହେଲେ ଆପଣ ଅତି କମ୍ରେ ପୂର୍ବ 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପରକୁ ଅଭ୍ୟାସ କରନ୍ତୁ। କଲା ପରେ ଆପଣଙ୍କର ଧାରଣା ହୋଇଯିବ ଯେ କେଉଁଠାରୁ ଅଧିକ ପ୍ରଶ୍ନ ଆସୁଛି ଏବଂ ଆପଣ ସେହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପ୍ରଥମେ ସାରନ୍ତୁ। ଏହାପର ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଅଧିକାଂଶ ପିଲା ଏହି ଭୁଲ କରନ୍ତି। Number 4, practice math everyday. ଆପଣଙ୍କ ପରୀକ୍ଷା ଯେତେ ଦିନ ଥାଉ ନା କାହିଁକି, ଆପଣ ପ୍ରତିଦିନ ଗଣିତ ଅଭ୍ୟାସ କରିବା ଆରମ୍ଭ କରିଦିଅନ୍ତୁ, କାରଣ ଅଧିକାଂଶ ପିଲାମାନଙ୍କର ଗଣିତ ପରୀକ୍ଷାରେ ମାର୍କ ଅନ୍ୟ ବିଷୟ ତୁଳନାରେ କମିଥାଏ। ଆପଣ ପ୍ରଥମେ ଗଣିତ ବା ଜ୍ୟାମିତିର ସବୁ ଫର୍ମୁଲାକୁ ବା ସୂତ୍ରକୁ ମନେ ରଖନ୍ତୁ। ତାପରେ ପ୍ରତି ଗଣିତକୁ ନ ଘୋଷି ଭଲ ଭାବରେ ବୁଝନ୍ତୁ। ବୁଝିଲା ପରେ ଆପଣ ଏକ ସ୍ୱତନ୍ତ୍ର ମ୍ୟାଥ୍ ପ୍ରାକ୍ଟିସ୍ ନୋଟବୁକ୍ କରନ୍ତୁ ଏବଂ ପ୍ରତିଦିନ ଅଭ୍ୟାସ କରିବାରେ ଲାଗିଯାଆନ୍ତୁ। ଆଉ ହଁ, କେତେ ଦିନ ଭିତରେ କେତେ ମ୍ୟାଥ୍ କରିବେ ତାର ଏକ ଡେଡ଼ଲାଇନ୍ ବା ତାରିଖ ସେଟ୍ କରନ୍ତୁ। ନହେଲେ ଆପଣ ଯଦି ଧୀର ମନ୍ଥର ଗତିରେ କରିବେ, ତାହେଲେ ପରୀକ୍ଷା ଆସି ପହଞ୍ଚିଯିବ ଏବଂ ଆପଣ କିଛି କରିପାରିବେ ନାହିଁ, କାରଣ ପରୀକ୍ଷା ଖୁବ୍ କମ୍ ଦିନ ରହିଲା। ଏବଂ ଯଦି ଆପଣଙ୍କ ପରୀକ୍ଷା ପାଇଁ ଯଥେଷ୍ଟ ସମୟ ଅଛି, ତଥାପି ଆପଣ କନସିଷ୍ଟେନ୍ସି ରୁହନ୍ତୁ ଏବଂ ଲଗାତାର ପରୀକ୍ଷା ପର୍ଯ୍ୟନ୍ତ ପ୍ରତିଦିନ ମ୍ୟାଥ୍ ଅଭ୍ୟାସ କରନ୍ତୁ। ଏହାପରେ ଆପଣ ସବୁ ପାଠକୁ ସହଜରେ ମନେ ରଖିବେ କିପରି, ତାହା ମୁଁ କହିବାକୁ ଯାଉଛି। Number 5, use key points to remember big sentences. ବଡ଼ ବଡ଼ ବାକ୍ୟକୁ ମନେ ରଖିବା ପାଇଁ କି ପଏଣ୍ଟସର ବ୍ୟବହାର କରନ୍ତୁ। ଉଦାହରଣ ସ୍ୱରୂପ, ମନେକର ଆପଣ ବହିଃସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ସମ୍ପର୍କରେ ମନେ ରଖିବାକୁ ଚାହୁଁଛନ୍ତି, ତ ପ୍ରଥମେ ଏହାର ଇମ୍ପୋର୍ଟାଣ୍ଟ କି ପଏଣ୍ଟସକୁ ହାଇଲାଇଟ୍ ବା ଅଣ୍ଡରଲାଇନ୍ କରନ୍ତୁ, ଯେମିତି ମୁଁ ଏଠାରେ କି ପଏଣ୍ଟସକୁ ହାଇଲାଇଟ୍ କରିଛି। ଆପଣ ଏପରି କି ପଏଣ୍ଟସକୁ ହାଇଲାଇଟ୍ କରି ମନେ ରଖିବେ ଏବଂ ଏକ୍ଜାମରେ ଲେଖିଲା ବେଳେ ପୁରା ବାକ୍ୟରେ ବୁଝେଇ ଲେଖିବେ। ଫଳରେ ଆପଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ସହଜରେ ମନେ ରଖିପାରିବେ। ଏବେ ମୁଁ ଆପଣଙ୍କୁ ପଢ଼ିବାର ନିୟମ ବିଷୟରେ କହିବି। Number 6, emphasize reading quality, not quantity. ପାଠପଢ଼ାର ପରିମାଣ ଉପରେ ଗୁରୁତ୍ୱ ନ ଦେଇ ପାଠପଢ଼ାର ଗୁଣବତ୍ତା ଉପରେ ଗୁରୁତ୍ୱ ଦିଅନ୍ତୁ। ମାନେ ଆପଣ କେତେ ଘଣ୍ଟା ପଢ଼ୁଛନ୍ତି ତାହା ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଭଲ ଭାବରେ ମନ ଧ୍ୟାନ ଦେଇ ପଢ଼ୁଛନ୍ତି ତାହା ଇମ୍ପୋର୍ଟାଣ୍ଟ ଅଟେ। ଏବଂ ମନେ ରଖନ୍ତୁ, ଲଗାତାର ଘଣ୍ଟା ଘଣ୍ଟା ପଢ଼ିବା ଉଚିତ ନୁହେଁ। ମଝି ମଝିରେ ଛୋଟ ଛୋଟ ବ୍ରେକ୍ ନେବା ଉଚିତ ଏବଂ ବ୍ରେକ୍ ପରେ ପୁଣି ପଢ଼ାକୁ ଚାଲୁ ରଖିବା ଉଚିତ। ଏପରି କଲେ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ପୁରା ଏକାଗ୍ରତା ବା ଫୁଲ୍ ଫୋକସ୍ ସହିତ ପଢ଼ିପାରିବା। ଆଉ ହଁ, ସବୁ ବିଷୟ ଉପରେ ସମାନ ଗୁରୁତ୍ୱ ଦିଅ, କୌଣସି ବିଷୟକୁ ନଜର ଅନ୍ଦାଜ ବିଲକୁଲ କରନି। ଏସବୁ କରିସାରିବା ପରେ ଆମେ ଗୋଟିଏ ଛୋଟ କାମ କରିବା, that is revision. Number 7, revision. Revision ତ କରିବା ବୋଲି ଆପଣ ଆଗରୁ ଜାଣିଛନ୍ତି, କିନ୍ତୁ କେମିତି କରିବେ ଶୁଣନ୍ତୁ।
ପ୍ରଥମେ ପାଠ୍ୟପୁସ୍ତକରୁ ପଢ଼ିବେ, ବୁଝିବେ ଏବଂ ନୋଟ୍ସ ତିଆରି କରିବେ। ଏହାପରେ ଆପଣ ନିଜେ ନିଜକୁ ପଚାରିବେ, ମୁଁ କେଉଁ ବିଷୟରେ ଦୁର୍ବଳ ବା ମୁଁ କେଉଁ ବିଷୟକୁ ଭଲ ଭାବରେ ବୁଝିନାହିଁ। ତାକୁ ବିଭିନ୍ନ ପ୍ରକାର ମାଧ୍ୟମରୁ ବୁଝିବାକୁ ଚେଷ୍ଟା କରିବେ। ମାନେ ଶିକ୍ଷକଙ୍କୁ ପଚାରିବେ, ନହେଲେ ୟୁଟ୍ୟୁବ୍ ଭିଡ଼ିଓ ଦେଖି ବୁଝିବେ ବା ଗୁଗୁଲରୁ ତଥ୍ୟ ଆରୋହଣ କରିବେ। କିନ୍ତୁ ପରୀକ୍ଷା ପୂର୍ବରୁ ଅତି କମ୍ରେ ଦୁଇଥର ଲେଖାଏଁ ପ୍ରତି ବିଷୟକୁ ରିଭିଜନ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ପଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ରିଭିଜନ୍ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏସବୁ କିଛି କରିପାରିବେ ନାହିଁ ଯଦି ଗୋଟିଏ ଜିନିଷ ଖରାପ ହେଲା। ତାହା ଜାଣିବା ପାଇଁ ଶୁଣନ୍ତୁ point number 8, eat healthy food। ମାନେ ପରୀକ୍ଷା ପ୍ରସ୍ତୁତି ସମୟରେ ଆପଣ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଏବଂ ଯଥେଷ୍ଟ ପାଣି ପିଅନ୍ତୁ। ତେଲ ମସଲା ଜିନିଷ ଖାଆନ୍ତୁ ନାହିଁ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ବାହାରର ଫାଷ୍ଟଫୁଡ଼୍ ବା ତେଲ ମସଲା ଜିନିଷ ଖାଇଲେ କିପରି ଅଳସ ଲାଗେ। ତେଣୁ କମ୍ ସେ କମ୍ ଖାଆନ୍ତୁ, କିନ୍ତୁ ପରୀକ୍ଷା ସମୟରେ ପୁରା ଆଭଏଡ଼ ନିହାତି କରନ୍ତୁ। ମୁଁ ଦେଖିଛି ବହୁତ ଗୁଡ଼ିଏ ପିଲା ପରୀକ୍ଷା ସମୟରେ କାଫି ଚାପରେ ଥାଆନ୍ତି। ତେଣୁ ଆମର ନେକ୍ସଟ ପଏଣ୍ଟ ହେଉଛି point number 9, avoid excessive stress। ଆଗକୁ ପରୀକ୍ଷା ଥିଲେ ଟିକିଏ ଚିନ୍ତା ଲାଗିବା ସ୍ୱାଭାବିକ, କିନ୍ତୁ ଆପଣ ଅଯଥା ଅଧିକ ଚିନ୍ତା ବିଲକୁଲ କରନ୍ତୁ ନାହିଁ। ଅତି କମ୍ରେ 7-8 ଘଣ୍ଟା ଶୋଇବା ସହ ଭୋରରୁ ଉଠି କିଛି ସମୟ ୟୋଗା, ମେଡ଼ିଟେସନ୍ କରିବା ସହ ପଢ଼ନ୍ତୁ ଏବଂ ସର୍ବଦା ଏକ ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ମାଇଣ୍ଡସେଟ୍ ଦ୍ୱାରା ନିଜର ଦିନର ଆରମ୍ଭ କରନ୍ତୁ। ପାଠପଢ଼ାକୁ ବୋଝ ହିସାବରେ ନ ନେଇ ଷ୍ଟଡିକୁ ଉପଭୋଗ କରି ଖୁସିରେ ପଢ଼ନ୍ତୁ। ଏହା ସହିତ ନିଜ ଉପରେ ଏବଂ ନିଜ ପାଠପଢ଼ା ଉପରେ ଦୃଢ଼ ଆତ୍ମବିଶ୍ୱାସ ନିହାତି ରଖନ୍ତୁ। ଯଦି ଆପଣ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଏହି 10 ନମ୍ବର ପଏଣ୍ଟ ଆପଣଙ୍କ ପାଇଁ କାଫି ଗୁରୁତ୍ୱପୂର୍ଣ୍ଣ। Number 10, practice English heading and flow chart। ମାନେ ଇଂରାଜୀରେ ହେଡ଼ିଂ ଏବଂ ଫ୍ଲୋ ଚାର୍ଟର ଅଭ୍ୟାସ କରନ୍ତୁ। ଆପଣ ତ ଭାବୁଥିବେ, ଆମେ ତ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ୁଛୁ, ଆମେ ଇଂରାଜୀ ହେଡ଼ିଂ କ'ଣ ପାଇଁ ଅଭ୍ୟାସ କରିବୁ? रुको ज़रा, ସବର କର। ଏଠାରେ ଦୁଇଟି ପିଲା ଚନ୍ଦନ ଓ ବିକାଶଙ୍କର ଲେଖା ଅଛି। ଏଠାରେ ଆପଣଙ୍କୁ କାହାର ଉତ୍ତର ଲେଖିବାର ଶୈଳୀ ଭଲ ଲାଗୁଛି, ଚନ୍ଦନର ନା ବିକାଶର? ନିହାତି ବିକାଶର, କାରଣ ବିକାଶ ତାର ଉତ୍ତରରେ ଫ୍ଲୋ ଚାର୍ଟ କରିବା ସହ ଇଂରାଜୀରେ ହେଡ଼ିଂ ଲେଖିଛି। ଏଥିରୁ ସ୍ପଷ୍ଟ ଯେ ଯଦିଓ ଆମର ପରୀକ୍ଷାରେ ଇଂରାଜୀ ଲେଖିବାକୁ କୁହେ ନାହିଁ, କିନ୍ତୁ ଇଂରାଜୀରେ ଅଧିକ ନ ଲେଖିଲେ ମଧ୍ୟ କେବଳ ହେଡ଼ିଂ ଇଂରାଜୀରେ ଲେଖିଲେ ପରୀକ୍ଷା ଖାତା ବହୁତ ଭଲ ଦେଖାଯାଏ। କିନ୍ତୁ ମନେ ରଖନ୍ତୁ, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ନିହାତି ହେଡ଼ିଂ ଲେଖିବେ। ଯଦି ଆପଣ ଏପରି କରିପାରୁନାହାନ୍ତି, ତାହେଲେ ଆପଣ କେବଳ ଓଡ଼ିଆରେ ଲେଖିଲେ ମଧ୍ୟ ଚଳିବ। ଏବେ ଆସନ୍ତୁ ଜାଣିବା ସେହି ଏକ୍ସଟ୍ରା ବୋନସ୍ ଟିପ୍ସ ସମ୍ପର୍କରେ, ଯାହାକି ମୁଁ ମଧ୍ୟ ସବୁ ପରୀକ୍ଷା ପ୍ରସ୍ତୁତି ସମୟରେ ବ୍ୟବହାର କରେ। That is, fill the book with information। ମାନେ ବହିକୁ ସୂଚନାରେ ପରିପୂର୍ଣ୍ଣ କର। ମାନେ ଏହାକୁ ଆପଣ ବୁଝନ୍ତୁ। ଆପଣ ପଢ଼ୁଥିବା ସମୟରେ ପ୍ରଥମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଅଣ୍ଡରଲାଇନ୍ କିମ୍ବା ହାଇଲାଇଟ୍ କରିବେ ଏବଂ ଶିକ୍ଷକ ପଢ଼ାଉଥିବା ସମୟରେ ଯଦି କିଛି ଇମ୍ପୋର୍ଟାଣ୍ଟ ଡେଟ୍ କିମ୍ବା କିଛି ତଥ୍ୟ ଶିକ୍ଷକ କହିଲେ, ତାକୁ ଏକ ଷ୍ଟଡି ବା ଷ୍ଟିକି ନୋଟ୍ସରେ ଲେଖି ସେହି ସାର୍ ପଢ଼ାଉଥିବା ପୃଷ୍ଠାରେ ଲଗାଇଦେବେ। ଯଦି ଆପଣଙ୍କ ପାଖରେ ଏପରି ଷ୍ଟିକି ନୋଟ୍ସ ନଥିବ, ତାହେଲେ ଆପଣ ସିମ୍ପଲ୍ ଖାତାର କାଗଜରେ ଲେଖି ତାକୁ କାଟି ଅଠା ଦେଇ ଲଗାଇ ପାରିବେ। ଏହା ସହ ଆପଣ ଏଠାରେ ଯଦି ଆବଶ୍ୟକତା ଥିବ, ତାହେଲେ ଫ୍ଲୋ ଚାର୍ଟ ଲଗାଇ ପାରିବେ। ଏପରି କରିବା ଦ୍ୱାରା ସବୁ ତଥ୍ୟ ସେହି ବହିରେ ରହିବ ଏବଂ ଆପଣଙ୍କୁ ରିଭାଇଜ୍ କରିବା ବହୁତ ସହଜ ହେବ ଏବଂ ନୋଟ୍ସ ଖୋଜିବାକୁ ମଧ୍ୟ ପଡ଼ିବ ନାହିଁ। ଆପଣ ଏବେ ଭାବୁଥିବେ, ଏତେ ଗୁଡ଼ିଏ କାମ କିଏ କରିପାରିବ? ଯଦି ଆପଣ ଏପରି ଭାବୁଛନ୍ତି, ତାହେଲେ ମନେ ରଖନ୍ତୁ ଭାଇ, ଅନ୍ୟମାନଙ୍କ ଠାରୁ ଅଧିକ ମାର୍କ ପାଇବାକୁ ହେଲେ ଅନ୍ୟମାନଙ୍କ ଠାରୁ ଅଧିକ ପରିଶ୍ରମ କରିବାକୁ ହିଁ ପଡ଼ିବ। ତ ଏସବୁ ଥିଲା ଦଶମ ପରୀକ୍ଷାରେ ଟପ୍ପର ହେବା ପାଇଁ 10ଟି ଷ୍ଟଡି ଟିପ୍ସ। କିନ୍ତୁ ମନେ ରଖନ୍ତୁ, କେବଳ ଭିଡ଼ିଓ ଦେଖିଲେ କିଛି ଲାଭ ହେବ ନାହିଁ ଯଦି ଆପଣ ଏହାକୁ କାମରେ ନ ଲଗାଇବେ। ଯଦି ଆପଣ ଦଶମ ପରୀକ୍ଷାରେ କିପରି ଲେଖିଲେ ଟପ୍ ମାର୍କସ୍ ମିଳିବ ତାହା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତୁରନ୍ତ କମେଣ୍ଟରେ "we want" ବୋଲି ଲେଖିଦିଅନ୍ତୁ। ଯଦି ଅଧିକ କମେଣ୍ଟ ଆସିଲା, ମୁଁ ତୁରନ୍ତ ସେଇ ଭିଡ଼ିଓ ମଧ୍ୟ ଆଣିବି। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପରୀକ୍ଷା ପାଇଁ ପଢ଼ି ଚାଲନ୍ତୁ, ମାଡ଼ି ଚାଲନ୍ତୁ। ନମସ୍କାର, best of luck, keep growing।